ଏ ଯେଉଁ ଆଜି ଅଭିଯୋଗ ଆମେ ପାଇଛୁ, ତାପରେ ଆମେ RTO ଏବଂ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ। ତାର ଭେରିଫିକେସନ୍ ମଧ୍ୟ ହେଇଛି। ଏବେ ଯାଏଁ 8ଟା ପାଖାପାଖି ଗାଡ଼ି ସିଜ୍ ହେଇକରି ତାଙ୍କର RC ଗୁଡ଼ାକ ଆମେ କ୍ୟାନସଲେସନ୍ ମଧ୍ୟ କରିଛୁ ଏବଂ RTOଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ସେ ଯେଉଁ ଗାଡ଼ି ମାଲିକ ଉପରେ ନେବା ପାଇଁ। ଏବଂ ଏସ୍ପିଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଛି। ସେ ମଧ୍ୟ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଅଛି ସେ ଦିଗରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଯେଉଁ 8ଟା ଗାଡ଼ି ସିଜ୍ ହେଇଛି ସାର୍, ସେଇଟା କେଉଁ ଟାଇପ୍ର ଗାଡ଼ି ଥିଲା? କମର୍ସିଆଲ ଥିଲା ନା ପର୍ସନାଲ ଥିଲା, କ'ଣ ଥିଲା?
ସେଟା ମୋଷ୍ଟଲି କମର୍ସିଆଲ ଗାଡ଼ି ଅଛି ଏବଂ ଆମକୁ ଜଣାପଡ଼ୁଛି ସେ ବାହାର ରାଜ୍ୟର ରେଜିଷ୍ଟ୍ରେସନ ମଧ୍ୟ ହେଇକରି ଆସୁଛି। ସେ ଆମେ ସେ କନସର୍ଣ୍ଣ RTOସ୍କୁ ମଧ୍ୟ ଆମେ ଜଣାଇଛୁ ଯେଉଁଠି ରେଜିଷ୍ଟ୍ରେସନ ହେଇକି ଆସିଥିଲା। ଆଣ୍ଡ ୟା ପରେ ମଧ୍ୟ ଆମେ ଏ ବିଷୟରେ କଡ଼ା ନଜର ରଖିବୁ ବୋଲି RTOଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ବାହାର ଗାଡ଼ି ଓଡ଼ିଶାକୁ ଆସିବା, କୋରାପୁଟ ଜିଲ୍ଲାକୁ ଆସୁଥିଲା ବେଳେ କୋରାପୁଟର କିଛି ଗାଡ଼ି ଏବେ ଆନ୍ଧ୍ରକୁ ଯାଉଛି ଆଉ ଏ ପାଇଁ ଗୋଟେ ରାକେଟ୍ ଗୋଟେ କାମ କରୁଛି। ଆ ପ୍ରତି ତଦନ୍ତ କରାଯାଉଛି?
ନିଶ୍ଚିତ ଭାବରେ ଏଥିରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ ଏବଂ ଯେତିକି ବି ରେଜିଷ୍ଟ୍ରେସନ ହେଉଛି କୋରାପୁଟ ଜିଲ୍ଲାରେ, ସେ ଗାଡ଼ି ଗୁଡ଼ାକ ଆମେ ଚାସି ନମ୍ବର ଗୁଡ଼ାକ ମଧ୍ୟ ପ୍ରପର ଭେରିଫିକେସନ କରିକି ରେଜିଷ୍ଟ୍ରେସନ କରାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।